ନମସ୍କାର, ହୋଲି ସ୍ପେଶାଲ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ହୋଲି ଆସୁଛି, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ତ ମୁଁ ଯେହେତୁ ସମସ୍ତଙ୍କ ଘରେ ହୋଲିରେ ବହୁତ ମାନେ ମିଠା ବନା ହୁଏ, ତ ମୁଁ ଘରେ ବନେଇଥିଲି ଗୁଜିଆ। ତ ବହୁତ ଟେଷ୍ଟି ବନିକି ପ୍ରିପେୟାର ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଏଇଟା ପୁରାପୁରି ପରଫେକ୍ଟ ବନିଥିଲା। ତ ଚାଲନ୍ତୁ, କେମିତି କ'ଣ ବନେଇଥିଲି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଗୁଜିଆ ପାଇଁ ମୁଁ ଏଠି ନେଇଯାଇଥିଲି ହେଉଛି ମଇଦା। ତ ଏଇଟା ଆପଣ ଅଟା ମଇଦା ମିକ୍ସରେ ବନେଇ ପାରିବେ ଆଉ ଖାଲି ମଇଦାରେ ବନେଇ ପାରିବେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ବନାଉଥିଲି, ତ ମୁଁ ମଇଦାରେ ହିଁ ବନେଇଛି। ତ ମୁଁ ଏଠି ଗୋଟେ ଗିନା ମଇଦା ନେଇଯାଇଛି ଆଉ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ନେଇଯାଇଛି। ତାପରେ ଏଠି ମୁଁ 2ଟା ବଡ଼ ଚାମଚ ଘିଅ ଆଡ଼୍ କରିଦେଇଥିଲି। ଯେହେତୁ ତାକୁ ଆମେ ଖାସ୍ତା ଦେବାର ଅଛି, ତ ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ଆଉ ଘିଅରେ ଖାସ୍ତା ବହୁତ ଭଲ ହୁଏ। ତ ମୁଁ ଏଠି ଅଏଲ୍ ଆଡ଼୍ କରିନି, ଆପଣ ଚାହିଁଲେ ଅଏଲ୍ରେ ବି ବନେଇ ପାରିବେ। ତ ମୁଁ ଏଠି ଘିଅ ଦେଇଦେଇଛି। ତାପରେ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଉଛି ହାତରେ ହେଲ୍ପରେ। ତ ଏଇଭଳିଆ ହିଁ ଆପଣମାନଙ୍କୁ ଭଲସେ ତାକୁ ମିକ୍ସ କରିକି ପୁରା ତାକୁ ଯେମିତି ଟାଇଟ୍, ଆପଣ ଯେତେବେଳେ ତାକୁ ଏମିତି ମୁଠା କରିକି ଧରିବେ, ତ ବହୁତ ବଢ଼ିଆ ସେ ଟାଇଟ୍ ହେବା ଯାଏ ଆପଣ ତାକୁ ଭଲସେ ଖାସ୍ତା ଦେଇଦେବେ। ତ ଏଇଭଳିଆ କିଛି ବନିଯାଇଥିଲା ଆଉ ମୋର ଏଠି ଖାସ୍ତା ପୁରାପୁରି ରେଡ଼ି ହେଇଯାଇଥିଲା। ତାପରେ ମୁଁ ହାଲକା ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗୋଟେ, ବହୁତ ବେଶୀ ସଫ୍ଟ ନୁହେଁ, ବହୁତ ବେଶୀ ହାର୍ଡ଼ ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ମୁଁ ଏଠି ଡୋ ବନେଇ ଦେଇଥିଲି। ତ ମିଡ଼ିୟମ୍ କନସିଷ୍ଟେନ୍ସିର ଗୋଟେ ଡୋ ବନେଇଥିଲି ଆଉ ଏଇଭଳିଆ କିଛି ଥିଲା। ଆଉ ତାକୁ ମୁଁ ହାଲକା ଟିକେ ରେଷ୍ଟ ପାଇଁ ଛାଡ଼ି ଦେଇଛି, ଯେତେ ଯାଏଁ ମୁଁ ପୁର ତାର ପ୍ରିପେୟାର କରିବି। ତ ପୁର ପାଇଁ ଆପଣ ଆପଣଙ୍କ ଚଏସ୍ର ପୁର ଏଠି ବନେଇ ପାରିବେ, ସେମିତି କିଛି ନୁହେଁ। ମୁଁ ବନେଇଥିଲି କ'ଣ ନା, ଏଠି ଫ୍ରାଇଂ ପ୍ୟାନ୍ରେ ହାଲକା ଟିକେ ମୁଁ ଏଠି ଘିଅ ନେଇଯାଇଛି। ସେଥିରେ ମୁଁ କାଜୁ ଆଉ ଆମଣ୍ଡକୁ ଏଇଭଳିଆ ଭାବରେ ଚପ୍ କରିକି ନେଇଛି। 10ଟା କାଜୁ, 10ଟା ଆମଣ୍ଡ ହିଁ ନେଇଥିଲି ଆଉ ତାକୁ ବଢ଼ିଆ ବଢ଼ିଆ ସେ ଏଇଭଳିଆ ଫାଇନ୍ଲି ଚପ୍ କରିକି ମୁଁ ଏଠି ଆଡ଼୍ କରିଦେଇଛି। ହାଲକା ଟିକେ ଭାଜି ସାରିଲା ପରେ ମୁଁ ଏଠି 4 ଚାମଚରୁ 5 ଚାମଚ ପାଖାପାଖି ମୁଁ ଏଠି ସୁଜି ନେଇଯାଇଛି। ଆଉ ସୁଜି ନଡ଼ିଆର ପୁର ବି ତ ବହୁତ ସାରା ପିଠାରେ ଦିଆଯାଏ, ତ ବହୁତ ଟେଷ୍ଟି ବି ଲାଗେ। ତ ମୁଁ ଏଠି ସୁଜି ନେଇଯାଇଛି, ହାଲକା ଟିକେ ଭାଜିଦେବି। ଭାଜି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଡେସିକେଟେଡ଼ କୋକୋନଟ୍। ଆପଣ ଚାହିଁଲେ ଡ୍ରାଏ, ମାନେ ସେଇଟା ଡ୍ରାଇ କୋକୋନଟ୍ ପାଉଡ଼ରଟା, ଆପଣ ଚାହିଁଲେ ନର୍ମାଲ୍ କୋକୋନଟ୍ ମାନେ ନଡ଼ିଆ ପୁର ବି ଏଠି ନେଇପାରିବେ। ଆଉ ତାକୁ ଭଲସେ ଟିକେ ଭାଜିଦେବେ। ତ ମୁଁ ଏଠି ଭାଜି ନେଇଛି ଆଉ ତାପରେ ବାକିର ପ୍ରିପାରେସନ୍ କରିବି। ତାପରେ ମୁଁ କ'ଣ କରିଥିଲି ନା, ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେଇଥିଲି ଆଉ ସେଟାକୁ ଭଲସେ ଥଣ୍ଡା କରିଦେଇଛି। ଯେହେତୁ ଆମକୁ ପୁରକୁ ବଢ଼ିଆ ସେ ମାନେ ଝୁରଝୁରା ବନେଇବାର ଅଛି, ତ ସେଥିପାଇଁ ମୁଁ ଏଠି ତାକୁ ଟିକେ ଥଣ୍ଡା କରିଦେଇଥିଲି। ତାପରେ ଏଠି ମୁଁ ଖୁଆ ପ୍ରିପେୟାର କରିଥିଲି। ତ ବହୁତ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ମୁଁ ଦେଖେଇନି। ହାଲକା ଟିକେ ଆପଣ ମାନେ କ୍ଷୀର ନେଇଯିବେ ଆଉ ସେଥିରେ ମିଲ୍କ ପାଉଡ଼ର ଆପଣ ଆଡ଼୍ କରିଦେବେ ଆଉ ତାକୁ ଖୁଆ ପ୍ରିପେୟାର କରିଦେବେ। ମାନେ ଗ୍ୟାସ୍ରେ ହିଁ ତାକୁ କୁକ୍ କରିକି ପୁରା ଏଇଭଳିଆ ତାର କନସିଷ୍ଟେନ୍ସି ଯେତେ ଯାଇ ନ ହେଇଛି, ତାକୁ ବଢ଼ିଆ ସେ କୁକ୍ କରିବେ ଆଉ ଆମର ଖୁଆ ପୁରା ପ୍ରିପେୟାର ହେଇଯିବ। ଆପଣ ଚାହିଁଲେ କ୍ଷୀରରେ ବି ତାକୁ ବନେଇ ପାରିବେ, ନହେଲେ ଆପଣ ଏଇଭଳିଆ କ୍ଷୀର ହାଲକା ଟିକେ, ମାନେ ବହୁତ ଶୀଘ୍ର ହେବା ପାଇଁ ଏଇଟା ବହୁତ ମାନେ ଇଜି ହୁଏ, ବହୁତ ଜଲ୍ଦି ବନିକି ପ୍ରିପେୟାର ହେଇଯାଏ ଏଇ ଖୁଆଟା। ତ ମୁଁ ଏଠି ବନେଇ ଦେଇଥିଲି, ତ ସେଇଟା ଏଇଠି ଏଡ଼୍ କରିଦେଇଛି। ଟିକେ ଗରମ ଥିଲା, ସେଥିପାଇଁ ତାକୁ ଏଠି ମୁଁ ମିକ୍ସ କଲାବେଳେ ଟିକେ, ମାନେ ଯେହେତୁ ଗରମ ଥିଲା, ମୁଁ କରିପାରୁନଥିଲି ପ୍ରପର୍ ମିକ୍ସ, ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ସେଠି ଗୁଜୁରାତି ପାଉଡ଼ର ମୁଁ ଆଡ଼୍ କରିଦେଇଛି ଆଉ ତାକୁ ବଢ଼ିଆ ସେ ଏଠି ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ, ପୁରାପୁରି ଝୁରଝୁରା ହେଇଛି। ତାପରେ ମୁଁ ଏଠି ଗୁଡ଼ ପାଉଡ଼ର ୟୁଜ୍ କରିଥିଲି, କାହିଁକିନା ଆମେ ଯେହେତୁ ମିଲ୍କ ପାଉଡ଼ର ଆଗରୁ ମିଠା ଥାଏ, ତ ମୁଁ ଏଠି କମ୍ ମିଠା ହିଁ ବନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ବନେଇ ପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ପୁରା ପୁରି ରେଡ଼ି ହେଇଯାଇଛି ଆମର ପୁର। ତାପରେ ଏଇଠି ମୁଁ ଗୁଜିଆ ବନେଇଥିଲି, ସେଥିପାଇଁ ମୁଁ ଯେଉଁ do prepare କରିକି ରଖିଥିଲି, ସେଇଠି ଗୋଟେ ଗୋଟେ ସାଇଜ୍, ଛୋଟ ଛୋଟ ସାଇଜ୍ରେ ମୁଁ ଏଠି ଆଣିଦେଉଥିଲି ଆଉ ଗୋଲ କରିକି ତାକୁ ମୁଁ ପୁରା ରୁଟି ଟାଇପ୍ର ତାକୁ ବେଲି ନେବି। ଆଉ ବଢ଼ିଆ ସେ ପତଳା କରିକି ତାକୁ ବେଲି ନେବେ। ବହୁତ ବେଶୀ ପତଳା କରିବେନି କି ବହୁତ ବେଶୀ ମୋଟା ନୁହେଁ, ଗୋଟେ ଯେମିତି ଆମେ ରୁଟି ନର୍ମାଲ୍ ବନାଉ, ପୁରୀ ରୁଟି, ସେଇଭଳିଆ ହିଁ ବନିବ। ତ ମୁଁ ଏଠି ବହୁତ ବଢ଼ିଆ ସେ ତାକୁ ବନେଇ ନେଇଛି। ଆଉ ଏଇଭଳିଆ ସାଇଜ୍ର ଗିନା ଥିବ, ତ ଗିନାରେ କଟିଂ କରିକି ନେଲେ କ'ଣ ହେବ ନା, ସବୁଗୁଡ଼ା ଇକ୍ୱାଲ୍ ସାଇଜ୍ର ବନେ। ତ ସେଥିପାଇଁ ମୁଁ ଏଠି ଗିନାରେ ଏଇଭଳିଆ କିଛି କାଟି ନେଇଛି। ଆଉ କାଟିକି ମୁଁ କ'ଣ କରିଥିଲି ନା, ମଝିରେ ଏଇଭଳିଆ ଭାବରେ ପୁର ରଖିଦେଇଛି ଯେଉଁ ମୁଁ ବନେଇଥିଲି। ରଖିକି ଚାରି ସାଇଡ଼୍ର ଯେଉଁ ତାର ଯେଉଁ ଚାରି ସାଇଡ଼୍ଟା, ସେଇଠି ମୁଁ ପାଣି ଲଗେଇ ଦେଇଥିଲି। ତ ପାଣି ଲଗେଇଲେ କ'ଣ ହେବ ନା, ବହୁତ ବଢ଼ିଆ ସେ ଚିପକିକି ରହିବ ଆଉ ସେଇଟା ତେଲରେ ଯେତେବେଳେ ଆମେ ଏଡ଼୍ କରିବା, ତ ଜମା ବି ଖୋଲିବନି। ତ ସେଥିପାଇଁ ମୁଁ ପାଣି ଲଗେଇକି ତାକୁ ଏଇଭଳିଆ ଭାବରେ ହାତରେ ତାକୁ ପ୍ରେସ୍ କରିକି ତାକୁ ବଢ଼ିଆ ସେ ଚିପକେଇ ଦେଉଛି। ଆଉ ତାକୁ କିଛି ଏଇଭଳିଆ ଭାବରେ ତାକୁ ବନଉଛି, ମୋଡ଼ି ମୋଡ଼ିକି ତାକୁ ପୁରା ଗୁଜିଆର ଷ୍ଟାଇଲ୍ ଦେଇଦେଇଛି। ଆପଣ ଚାହିଁଲେ କଣ୍ଟା ଚାମଚର ହେଲ୍ପରେ ତାକୁ ହାଲକା ହାଲକା ସାଇଡ଼୍ରେ ତାକୁ ପ୍ରେସ୍ କରିପାରିବେ, ନହେଲେ ଛାଞ୍ଚରେ ବି ବନେଇ ପାରିବେ। ଯେହେତୁ ଏଇଟା ଆମେ ଛାଞ୍ଚ ମୋ ପାଖରେ ତ ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି, ଆପଣ ବନେଇ ପାରିବେ। ହାତରେ ଯେବେ ହେଇଯାଉଛି, ତ ଛାଞ୍ଚର କ'ଣ ଦରକାର? ତ ଏଇଭଳିଆ ମୁଁ ବନେଇଥିଲି, ଆପଣ ଦେଖିପାରୁଥିବେ। ଏଇଭଳିଆ ହିଁ ମୋଡ଼ି ମୋଡ଼ି ହାଲକା ଟିକେ ଏମିତି କରିକି ମୋଡ଼ିଦେଲେ ବହୁତ ସୁନ୍ଦର ବନିକି ପ୍ରିପେୟାର ହେଇଯାଏ, ଛାଞ୍ଚଠୁ ବି ବହୁତ ସୁନ୍ଦର ବନିକି ପ୍ରିପେୟାର ହୁଏ।
ତ ୱିଦାଉଟ୍ କିଛି ବି ଛାଞ୍ଚରେ ଆପଣ ଏଇଟା ବହୁତ ସିମ୍ପଲରେ ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ବନେଇ ନେଇଛି। ତ ଏଇଭଳିଆ ସବୁ ଗୁଜିଆକୁ ମୁଁ ଏଇଠି ବନେଇ ନେଉଛି। ଆପଣ ଦେଖିପାରୁଥିବେ, ସେକେଣ୍ଡ ବି ଏଇଭଳିଆ ବନେଇଛି, ପୁଣି ଥାର୍ଡ଼ ଆଉ ସେଇଭଳିଆ ବନେଇଛି। ଆଉ ସବୁ ଗୁଡ଼ାକୁ ସେଇଭଳିଆ ଚାରି ସାଇଡ଼୍ରେ ପାଣି ଲଗେଇକି ଚିପକେଇକି ପୁଣି ତାକୁ ମୋଡ଼ି ମୋଡ଼ିକି ଏଇଭଳିଆ ଗୁଜିଆ ବନେଇ ନେଇଛି। ତ ଏଇଭଳିଆ ହିଁ ଆପଣ ବନେଇବେ। ନହେଲେ ଆପଣ ଯଦି ସେମିତି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଏଇଟା ବହୁତ ଜଲ୍ଦି ହେଇଯାଏ। ସେମିତି ନାହିଁ କି ବହୁତ ଟାଇମ୍ ଲାଗେ, ବହୁତ ଜଲ୍ଦି ହେଇଯାଏ। ଟିକେ ପ୍ରାକ୍ଟିସ୍ ହେଇଗଲେ, ଗୋଟେ ବନେଇ ସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ନଲେଜ୍ ଆସିବ, ଆପଣ ବନେଇ ପାରିବେ। ତାପରେ ମୁଁ ତାକୁ କ'ଣ କରିଥିଲି ନା, ଏଇଭଳିଆ ସବୁଗୁଡ଼ା ବନେଇ ଦେଇଥିଲି। ଆପଣ ଚାହିଁଲେ କଣ୍ଟା ଚାମଚରେ ହାଲକା ହାଲକା ପ୍ରେସ୍ କରିକି ଚାରି ସାଇଡ଼୍ରୁ ବି ସେଇଭଳିଆ ଡିଜାଇନ୍ ବି ଦେଇପାରିବେ। ସେମିତି କିଛି ନୁହେଁ କି ଏଇଭଳିଆ ହିଁ ବନେଇବା ପାଇଁ ପଡ଼ିବ, କିନ୍ତୁ ଏଇଟା ବହୁତ ସିମ୍ପଲ୍ ମୋତେ ଲାଗିଲା, ତ ମୁଁ ଏମିତି ହିଁ ବନେଇଛି। ଆଉ ମୋର ଏଇଟା ପ୍ରାକ୍ଟିସ୍ ବି ହେଇଗଲା। ତ ଏଇଭଳିଆ ମୁଁ ସବୁ ଗୁଜିଆକୁ ଏଇଠି ବନେଇ ନେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଇଠି ଥାଳିରେ କ'ଣ କରିଥିଲି ନା, ହାଲକା ଟିକେ ମଇଦା ଟିକେ ଛିଞ୍ଚି ଦେଇଥିଲି ଆଉ ତା ଉପରେ ରଖିଥିଲି, କାଳେ ଲାଗିଯିବ, ତ ସେଥିପାଇଁ ମୁଁ ସେଇଭଳିଆ ହିଁ ରଖିଥିଲି। ତ ଫାର୍ଷ୍ଟ ବ୍ୟାଚ୍ ମୁଁ ଏଇଟା ପ୍ରିପେୟାର କରିଦେଇଛି। ଆଉ ମୁଁ ଏଇଠି କଡ଼େଇ ଗରମ କରିଦେଇଛି, ଅଏଲ୍ ବି ଆଡ଼୍ କରିଦେଇଛି। ଆଉ ଅଏଲ୍କୁ ବହୁତ ବେଶୀ ଗରମ କରିବେନି, ହାଲକା ଟିକେ ଗରମ ହେଲା ପରେ ଆପଣ ଏଠି ସବୁ ଗୁଜିଆକୁ ଏଠି ଛାଡ଼ିଦେବେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ତାକୁ ବହୁତ ବଢ଼ିଆ ସେ କୁକ୍ କରିବେ। 10ରୁ 12 ମିନିଟ୍ ତାକୁ ଲାଗିବ ଭଲରେ କୁକ୍ ହେବା ପାଇଁ। ବହୁତ ବେଶୀ ଗରମ ହେଇଥିବ, ଆପଣ ଯଦି ପକାଇ ଦିଅନ୍ତି ତ ବହୁତ ସଫ୍ଟ ହେଇଯିବ ଭଲସେ। ଗୁଜିଆ ର ଯେଉଁ ଟେକ୍ସଚର୍, ଯେମିତି ଗଜା କୁଡ଼କୁଡ଼ କରେ, ତ ସେଇ ଟାଇପ୍ର ନ ମାନେ ହେବନି। ତ ସେଥିପାଇଁ ତାକୁ ପୁରା ଲୋ ଫ୍ଲେମ୍ରେ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବହୁତ ବଢ଼ିଆ ସେ ଏଇଠି ଛାଣି ନେବେ। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ସବୁଗୁଡ଼ା ଏଡ଼୍ କରିକି ତାକୁ ମୁଁ ଏମିତି ଛାଣି ଦେଇଛି। ତ ଏଇଭଳିଆ ହିଁ ଛାଡ଼ି ଦେଇଥିଲି କିଛି ଟାଇମ୍ ପାଇଁ, ଗୋଟେ ସାଇଡ଼୍ ଟିକେ କୁକ୍ ହେବା ପାଇଁ ଛାଡ଼ିଥିଲି। ତାପରେ ପୁଣି ଆର ସାଇଡ଼୍ଟାକୁ ଓଲଟେଇକି ପୁଣି ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଥିଲି। ତାପରେ ଏଇଭଳିଆ ଭାବରେ ତାକୁ ମିକ୍ସ କରି କରି 10ରୁ 12 ମିନିଟ୍ ମୁଁ ତାକୁ ବଢ଼ିଆ ସେ ଛାଣି ନେଇଛି। ଆପଣ ଦେଖିପାରୁଥିବେ, ତାର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଆଉ ଏମିତି ହିଁ ଆମକୁ ଦରକାର। ତ ଏମିତି କଲେ କ'ଣ ହେବ ନା, ସେଟା ପୁରା ଯେମିତି କୁଡ଼ମୁଡ଼ିଆ ବନିକି ପ୍ରିପେୟାର ହେବା କଥା, ସେମିତି ବନିକି ପ୍ରିପେୟାର ହେଇଯିବ। ତ ଏଇଟା ମୁଁ ଫାର୍ଷ୍ଟ ବ୍ୟାଚ୍ ବନେଇ ସାରିଥିଲି। ତାପରେ ପୁଣି ଆଉ ସବୁ ବାକି ଯାହା ବି ବଳି ବଳି ଯାଇଥିଲା, ସେଇଗୁଡ଼ା ମୁଁ ବନେଇ ଦେଇଥିଲି ଆଉ ତାକୁ ପୁଣି ଛାଣି ଦେଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବରେ ସେଇଗୁଡ଼ା ବି ସବୁ ତେଲରେ ମୁଁ ଏଡ଼୍ କରିକି ସେଇଗୁଡ଼ାକୁ ବି ଛାଣି ଦେଇଥିଲି। ତ ଫାର୍ଷ୍ଟ ବ୍ୟାଚ୍ ମୁଁ ଛାଣିକି କାଢ଼ି ଦେଇଥିଲି ଆଉ ତାକୁ ମୁଁ ପ୍ଲେଟ୍ରେ ରଖିଦେଇଥିଲି। ତାପରେ ସେକେଣ୍ଡ ବ୍ୟାଚ୍ର ଯେଉଁ ଗୁଜିଆ ବନେଇଥିଲି, ସେଇଗୁଡ଼ାକୁ ବି ମୁଁ ଏଠି ପକେଇକି ତେଲରେ ତାକୁ ବି 10 ମାନେ 12 ମିନିଟ୍ ପାଖାପାଖି ତାକୁ ବି ବହୁତ ବଢ଼ିଆ ସେ ଏଠି କୁକ୍ କରିଛି। ଆଉ ସେପଟେ ମୁଁ କ'ଣ କରିଥିଲି ନା, ଚିନି ଶିରା ବନେଇଥିଲି। ଯେହେତୁ ଏଇଟା ଆମେ ଚିନି ଶିରାରେ ପକେଇବା, ଆପଣ ଏମିତି ବି ଖାଇପାରିବେ, ସେମିତି ନୁହେଁ କି ଚିନି ଶିରା ଆପଣଙ୍କୁ ପକେଇବା ପାଇଁ ପଡ଼ିବ। ଯେହେତୁ ଅଲରେଡ଼ି ଆମେ ତାର ପୁର ମିଠା ବନେଇଛୁ, ତ ସେଇଟା ସେମିତି ବି ଖାଇପାରିବେ ଆଉ ତାକୁ ଚିନି ଶିରାରେ ବି ଏଡ଼୍ କରିକି ଖାଇପାରିବେ। ତ ମୁଁ ଚିନି ଶିରା ଅଲରେଡ଼ି ବସେଇ ସାରିଛି। ଗୋଟେ ଗିନା ଚିନି ନେଇଥିଲି, ଅଳ୍ପ ପାଣି ନେଇକି ତାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଆଉ ଏପଟେ ମୋର ଗୁଜିଆ ବି ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ଛାଣି ନେଉଛି। ତ ଯେତେବେଳେ ଆପଣଙ୍କର ଚିନି ଶିରା ମହୁ ଭଳିଆ ତା'ର କନସିଷ୍ଟେନ୍ସି ହେଇଯିବ, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ମୁଁ ସେମିତି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ହଁ, ମୁଁ ଟିକେ କେଶର ପକାଇ ଦେଇଥିଲି ତା'ର କଲର୍ ଚେଞ୍ଜ ହେବା ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଏଇଠି ୟୁଜ୍ କରିପାରିବେ। ତ ମୋର ଏଠି ଚିନି ଶିରା ହେଇଯାଇଛି ଆଉ ସେପଟେ ମୋର ଗୁଜିଆ ବି ବହୁତ ବଢ଼ିଆ ସେ କଲର୍ ତା'ର ଚେଞ୍ଜ ହେଇଯାଇଛି, ଛାଣି ହେଇଯାଇଛି ଭଲରେ। ତ ମୁଁ କ'ଣ କରିଥିଲି ନା, ଡାଇରେକ୍ଟ ଚିନି ଶିରାରେ ଏଡ଼୍ କରିଦେଇଥିଲି ଆଉ ତାକୁ ଚଟୁର ହେଲ୍ପରେ ତାକୁ ମିକ୍ସ କରିଦେଇଥିଲି, ଯେମିତିକି ପ୍ରପର୍ କୋଟ୍ ହେଇଯିବ ଗୁଜିଆର ସବୁ, ମାନେ ପୁରାପୁରି ଗୁଜିଆ ଚିନିରେ ପୁରା କୋଟ୍ ହେଇଯିବ, ସେଇଭଳିଆ ତାକୁ କରିଦେଇଥିଲି ଆଉ ତାକୁ ଇନଷ୍ଟାଣ୍ଟ ହିଁ ବାହାର କରିଦେଇଥିଲି। ସେମିତି ନୁହେଁ କି ଚିନି ଶିରାରେ ତାକୁ ଆମେ ଭିଜେଇକି ରଖିବା। ବାସ୍ ଆପଣ ତାକୁ ବଢ଼ିଆ ସେ କୋଟ୍ କରିକି ତାକୁ କାଢ଼ିଦେବେ ପ୍ଲେଟ୍କୁ। ତ ମୁଁ ଏଠି କାଢ଼ି ନେଇଥିଲି ଆଉ ଆମର ଗୁଜିଆ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଏଇ ହୋଲିରେ ସ୍ପେଶାଲି ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଯେହେତୁ ମା ନାହାନ୍ତି ଆଉ ବାବାଙ୍କୁ ମୁଁ ଦେଇଥିଲି, ବାବା କହିଲେ କି ହଁ, ବହୁତ ବଢ଼ିଆ ଲାଗୁଛି। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।